ନମସ୍କାର, ଜୟ ଜଗନ୍ନାଥ। ଏବେ ବନ୍ଧୁମାନେ ଚାଲିଛି ଚୈତ୍ର ମାସ ଓଡ଼ିଆ ଅନୁସାରେ, ଯେଉଁଟାକି ଦଣ୍ଡନାଚ ବା ଝାମୁ ଯାତ୍ରା, ପଣା ସଂକ୍ରାନ୍ତିର ମାସ ଏଇଟା। ଆଗକୁ ପଣା ସଂକ୍ରାନ୍ତି ତାର ଗୋଟେ ଭଲ ଦିନ ପଡ଼ିବ। ଏଥିପାଇଁ ଦଣ୍ଡଯାତ୍ରାର ପ୍ରାୟ ଗାଁ ଗହଳି ପ୍ରତ୍ୟେକ ଜାଗାରେ ହେଉଛି, ଦଣ୍ଡଯାତ୍ରା ହେଉଛି। ଦଣ୍ଡୁଆମାନେ 13 ଭକ୍ତା ମିଶିଛନ୍ତି, ପାଟଭକ୍ତା ଜଣ ରହୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ପାଇଁ ଅନ୍ୟମାନେ ଉପବାସ କରୁଛନ୍ତି, ଦଣ୍ଡକୁ ବନ୍ଦାଣ କରୁଛନ୍ତି। ଦଣ୍ଡର ରୀତିନୀତି, ବ୍ୟବସ୍ଥା, ବ୍ୟବଧାନ, ସଂସ୍କୃତି, ପରମ୍ପରା, ବିଧିବିଧାନ ଏସବୁ ତ ବହୁତ ଅଛି। ଏ ବିଶାଳକୁ ଆମେ ବ୍ୟକ୍ତିଗତ ମୁଁ ବର୍ଣ୍ଣନାକୁ ଟିକେ ଅକ୍ଷମ ବା ଯେତେ ବର୍ଣ୍ଣନା କଲେ ମଧ୍ୟ ପାରିବି ନାହିଁ। ମୁଁ ପରବର୍ତ୍ତୀ କେବେ ଭଲରେ ବୁଝିଲେ, ତଥ୍ୟ ନେଲେ ମୁଁ କହିବି ଯେ। କିନ୍ତୁ ମୁଁ ଏଇଆ ଅନୁଭବ କଲି ତ ଗଞ୍ଜାମରେ ଆମର ଭଲ ଦଣ୍ଡଯାତ୍ରା ହେଉଛି, ଆପଣଙ୍କ ଗାଁରେ ବି ହେଉଥିବ ଭଲ ଭଲ। କହିବାର ଉଦ୍ଦେଶ୍ୟ, ସବୁଆଡ଼େ ଟିକେ ଅଧିକା ହେଉଛି, ଆମ ଗାଁରେ ମଧ୍ୟ ସେମିତି ଅଳ୍ପ ବହୁତ ଭଲ ହେଇ ଚାଲିଛି ବିଗତ କେଉଁ ଅମଳରୁ, ବହୁତ ଅମଳରୁ। କିନ୍ତୁ ଏଥିରେ ଯେଉଁ ଦଣ୍ଡୁଆ ମାନେ ଭାଗ ନିଅନ୍ତି, ଉପବାସ କରନ୍ତି, ସେମାନଙ୍କର ବହୁତ କଷ୍ଟ ଉପବାସ ଏଇଟା। ତେଣୁ ଯାହା ହଉ ସେମାନେ ଉପବାସ କରୁଛନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବା ହେଇଯାଉ ବୋଲି ମୁଁ ମା ଗ୍ରାମଦେବତୀ, ମା କାଳିକା, ମା ହେଙ୍ଗୁଳାଙ୍କୁ, ମା କାଳିକାଙ୍କୁ, ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରିବି। ବାକି ସେଠି ଏ ଦଣ୍ଡ ନାଚକୁ ରଙ୍ଗୀନ କରିବା ପାଇଁ ଆମର କଥା ଅଛି ଦଣ୍ଡ ଭଣ୍ଡ ବୋଲି ବା କିଛି ଆମମାନଙ୍କ ପାଇଁ, ସାଧାରଣ ଜନତା ପାଇଁ, ଲୋକଙ୍କ ପାଇଁ ହସ ଖୁସି ମଜା ପାଇଁ ଦଣ୍ଡ ନାଚର ବ୍ୟବସ୍ଥା କରାଯାଇଥାଏ। ସେମାନଙ୍କୁ ବହୁତ କଷ୍ଟ ସେ ନାଚ, ଯେଉଁ କଳାକାରମାନେ ଅଭିନୟ କରନ୍ତି, ପୁଅ ତ ବାବାଜୀ କେତେବେଳେ ବହୁତ କଷ୍ଟ୍ୟୁମ୍ ବ୍ୟବହାର କରିକି କରନ୍ତି। ଯାହା ହଉ ସେମାନେ ଅନ୍ the spot costume ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତି ଆଉ ସାଙ୍ଗେ ସାଙ୍ଗେ ନାଚ କରନ୍ତି, ଗୀତ ଗାଆନ୍ତି। ମଦ ପାଇଁ ମଧ୍ୟ ସଚେତନତା କରାଯାଏ ଯେ ତୁମେ ମଦ ପିଅ ନାହିଁ, ମଦ ପାଇଁ ଯଦି କଳି, ମଦ ପାଇଁ ଯଦି କଳି, ଆଜିଠାରୁ ଦେଲି ମଦକୁ ମୁଁ ଜଳାଞ୍ଜଳି, ଏହିପରି କୁହାଯାଏ। INDRPA, ବାକି ପଞ୍ଚାୟତରାଜ ବିଭାଗ, ଇନ୍ଦିରା ଆବାସ ଘର, ଏହିପରି ବିଭିନ୍ନ ମଧ୍ୟ କେଳା କେଳୁଣି ଯେଉଁ ନାଚ ଅଛି, ହାଡ଼ି ହାଡ଼ୁଆଣି ଯେଉଁ ହାଡ଼ିଆଣି ଯେଉଁ ନାଚ ଅଛି, ତାଙ୍କର ସମାଜ ପାଇଁ ମଧ୍ୟ ସେମାନେ ବହୁତ ବାର୍ତ୍ତା ବାଣ୍ଟୁଛନ୍ତି। ତ ତେଣୁ ସରକାରଙ୍କର ଯୋଜନା ବିଷୟରେ ବା ସମାଜର ଭଲ ବାର୍ତ୍ତା ବାଣ୍ଟୁଛନ୍ତି, ମଦ ନ ପିଇବା ପାଇଁ ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ବାର୍ତ୍ତା ଆମ ସମାଜ ପ୍ରତି, ଆମ ଗାଁ ପ୍ରତି, ଅଞ୍ଚଳବାସୀ ପ୍ରତି। ତେଣୁ ମୁଁ ନିବେଦନ କରୁଛି କି କିଛି ନା କିଛି ତାଙ୍କ ଥ୍ରୁ ଶିଖନ୍ତୁ ଦଣ୍ଡ ନାଚକୁ। ଯଦି ପ୍ରଭୁଙ୍କ ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ଏଇ ଦଣ୍ଡ ନାଚ ହେଉଛି, ତ ତେଣୁ ଆମେ ବୋଧହୁଏ ଆଶୀର୍ବାଦ ଫଳ ପାଇବା, ମଦ ଫଦ ପିଇବା ନାହିଁ। ସରକାରୀ ଯୋଜନାରେ ଉଚିତ ହିତାଧିକାରୀ କେମିତି କ'ଣ କରାଯାଇପାରିବ, ତାଙ୍କୁ ହିତ ପହଞ୍ଚା ଯାଇପାରିବ, ସେ କଥା ମଧ୍ୟ ଆମେ କିଛି ମାନିବା। ଆଉ ଖାସ କରି ଏଇ ଆଧ୍ୟାତ୍ମିକ ପରିବେଶ, ଦଣ୍ଡ ଉପବାସ, ଆମିଷଠୁ ଦୂର, ପିଆଜ ରସୁଣ ବା କିଛି ସମୟ ପାଇଁ ହଉ ପଛେ, ଆମେ ତ ଆଜିକାଲି ତ ଅଧିକା ଯୁବକମାନେ ପାରୁନାହାନ୍ତି ଖାଇବା, ସାଧା ସାତ୍ୱିକ ହେଇପାରୁନାହାନ୍ତି, ଆମିଷାଶୀ ହେଉଛନ୍ତି। ଫିର୍ ବି କିଛି ଦିନ ପାଇଁ କରନ୍ତୁ। ହଁ, ଆମ ଗାଁରେ ବି ମାନୁଛନ୍ତି। ଯାହା ହଉ ମାଛ ଦୋକାନୀ ଭାଇମାନେ, ବ୍ୟବସାୟୀମାନେ ସେ ଦୂରରେ ମାଛ ବ୍ୟବସାୟ କରୁଛନ୍ତି। ଗାଁର ଲୋକମାନେ ବି ମାଛ, ଆମେ ବେପାରୀ ଗାଁରେ ମାଛ ବେପାର ପାଇଁ ଆଲାଉ କରୁନାହୁଁ। ଭଲ ଅଛି, କିଛି ଦିନ ମା ପାଇଁ, ଠାକୁରାଣୀ ପାଇଁ, ଗାଁ ପାଇଁ ଆମେ ନିଜକୁ ସମସ୍ତେ ଅଳ୍ପ ବହୁତ ଗୁଣ୍ଡୁଚି ମୂଷା ଭଳିଆ ମଧ୍ୟ ସହଯୋଗ କରୁଛୁ। ମାଆଙ୍କର 80-90 ହାତର ଗୋଟେ ବଡ଼ ଝାମୁ ହେବ ପଣା ସଂକ୍ରାନ୍ତି ସେଦିନ। ମା ନିଆଁରେ ଝାମୁ ଚାଲିବେ, ଝାମୁ ଗାଡ଼ରେ କାଠ ପୋଡ଼ାଯିବ, ଅଙ୍ଗାର ନିଆଁ ଜଳୁଥିବ। ସେ ମାଆଙ୍କ ସେତିକି ଆଶୀର୍ବାଦ ନହେଲେ ତାକୁ ଆମେ ଚାଲିପାରୁନୁ। ମୁଁ ତ ଦେଖିପାରୁନି, ଏତେ ଜୋର ତାତି ଯାଉଛି, ମୋ ପାଖରୁ ଦୂରେଇକି ରହୁଛି କେବେ। ବାକି ମୁଁ ଅଶେଷ ଧନ୍ୟବାଦ ଦେବି ସେଇ କଳାକାରମାନଙ୍କୁ, ଯେଉଁମାନେ ପୁଅ ହେଇକିରି ମଧ୍ୟ ଝିଅର ଅଭିନୟ କରୁଛନ୍ତି ଏବଂ ଯେଉଁ ପୁଅମାନେ ସେଠି ଅଭିନୟ କରୁଛନ୍ତି ସେମିତି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଖରା ଦିନ, ପୁଣି ଗରମର ଦିନ, ପୁଣି ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ ପିନ୍ଧି ଝାଳ ମୁଁ ଦେଖୁଛି, ସେମାନଙ୍କର କଷ୍ଟ କାଲି ଦେଖୁଛି କଳାକାରମାନେ। କାଲି ମୋର ହେଉଥିଲା, ଆଜି ମଧ୍ୟ ଆମ ଦୁଆର ପାଖରେ ହେବ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ସବୁବେଳେ ଗ୍ରାମଦେବତୀ ମା ମଙ୍ଗଳା, ମା କାଳିକା, ମା ହେଙ୍ଗୁଳା ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାର ଭଲରେ ରହୁ, ତାଙ୍କର ରୋଗ ବ୍ୟାଧି ଦୂର କରିକି ରଖନ୍ତୁ। ସେମାନେ ଯାହା ହଉ ମୋ ଗାଁର କଳା ସଂସ୍କୃତି ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ସମାଜରେ ବାଣ୍ଟୁଛନ୍ତି। ସମାଜରୁ ମଧ୍ୟ ରୋଗ ବ୍ୟାଧି ଯେଉଁ କୁପ୍ରଥା ଅଛି ତାକୁ ମଧ୍ୟ ଦୂର ପାଇଁ ଚେଷ୍ଟା କରୁଛନ୍ତି। ମଦ ବିରୋଧ କରିବା ପାଇଁ, ମଦ ଏକ ସାମାଜିକ ବ୍ୟାଧି, ତାକୁ ଦୂର ପାଇଁ ମଧ୍ୟ ଏଇ ଗୀତ ବା ନାଚ ଅଭିନୟ ମାଧ୍ୟମରେ ଜଣାଉଛନ୍ତି। ସେଥିରୁ ଆମେ ଧନ୍ୟବାଦ ଗାଁ ତରଫରୁ ବା ବ୍ୟକ୍ତିଗତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ କୃତଜ୍ଞତା ଜଣାଉଛି ମୋର। ଦଣ୍ଡୁଆ ଯେଉଁମାନେ ଉପବାସ କରୁଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଯୋଗୁଁ ଆମ ଗାଁର ମଧ୍ୟ କିଛି ମଙ୍ଗଳ ହେବ। ବିଶ୍ୱ କଲ୍ୟାଣ ପାଇଁ ମଧ୍ୟ ସେମାନେ ଉପବାସ କରୁଛନ୍ତି, ନିଜର ବ୍ୟକ୍ତିଗତ ପାଇଁ ମଧ୍ୟ କରୁଛନ୍ତି। ଏବଂ ତେଣୁ ମୁଁ ମା ହରପାର୍ବତୀ, ମା ଗ୍ରାମଦେବତୀ, ମା କାଳିକା ବିମଳା, ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ସମସ୍ତଙ୍କ ସର୍ବୋତ୍କୃଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ନହେଲେ ବା ତାଙ୍କୁ ଆହୁରି ସଫଳତା ଦିଅନ୍ତୁ।
ପଣା ସଂକ୍ରାନ୍ତି ସବୁ ଗାଁରେ ଅଳ୍ପ ବହୁତ ଚାଲିଛି। ଆପଣଙ୍କ ଗାଁରେ କେମିତି ଚାଲିଛି କହିବେ। ମୋ ଗାଁର ଏଇସବୁ ଚାଲିଥିଲା। ମୁଁ ବହୁତ ଅନୁଭବ କଲି ସେମାନଙ୍କର କଷ୍ଟ। ଖରାରେ ଗୁଳୁଗୁଳି ଏତେ ଆମେ ଦେଖିପାରୁନୁ ନାଚ, ସେମାନେ କିନ୍ତୁ ନାଚୁଛନ୍ତି ଗରମରେ। ସେମାନେ ଉପବାସ କରୁଛନ୍ତି, ଆମେ ଓଳିଏ ନ ଖାଇଲେ ରହିପାରୁନୁ। ସେ ଦିନ ଯାକ ଖାଲି ପାଦରେ ଏମିତି ଚାଲୁଛନ୍ତି, ରାତି ଯାକ ପୁଣି ନାଚରେ ବ୍ୟସ୍ତ ରହୁଛନ୍ତି। ଦିନ ବେଳେ 4ଟା ବେଳେ ବା ସନ୍ଧ୍ୟାବେଳେ ପାଣି ତୋଳାରେ କରୁଛନ୍ତି, ଦଣ୍ଡ ହକ ଦେଉଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଝୁଣା ମାରୁଛନ୍ତି, ମାଆକୁ ଡାକୁଛନ୍ତି। ତେଣୁ ଏଇ ଯେଉଁ କଷ୍ଟ, ଦଣ୍ଡ ଆକ୍ଚୁଆଲି ଇଏ ସମସ୍ତଙ୍କ ପାଇଁ ଦଣ୍ଡ ବହୁତ। ମାଆଙ୍କର ଆଶୀର୍ବାଦ ରହୁ, ଦଣ୍ଡ ସମସ୍ତଙ୍କ ପାଇଁ ସଫଳ ହଉ। ଦଣ୍ଡଯାତ୍ରା ଭାଇଚାରାର ମଧ୍ୟ ପର୍ବ, ସବୁ ଡକାଡକି ହେଇକିରି ଯାତ୍ରା ପର୍ବ କରୁଛେ, କୋଅର୍ଡ଼ିନେସନର ପର୍ବ। ତେଣୁ ମା କରନ୍ତୁ, ଠିକ୍ ଅଛି। ଆମ ଅଞ୍ଚଳର ଦଣ୍ଡ ନାଚ ବିଷୟରେ କହିଲି ଏତକ। ଆପଣଙ୍କ ଆଡ଼େ କେମିତି ଦଣ୍ଡ ଅଛି ମୋତେ ଜଣାଇବେ। ହଁ, ମୋର ଶେଷ ରିକ୍ୱେଷ୍ଟ, ମା ଗ୍ରାମଦେବତୀ, ମୋ ଗାଁର ଆରାଧ୍ୟା ଦେବୀ, ତାଙ୍କର ଝାମୁ ରାତି 11ଟା 12ଟା ହେଇଯାଉଛି। ଯଦି ମା ଚାହାନ୍ତେ ବା ମାଆଙ୍କର ଆଶୀର୍ବାଦ କେବେ ଆମ ଗାଁ ପ୍ରତି ପୁଣି ଆହୁରି ଭଲରେ ପଡ଼ନ୍ତା, ସବୁବେଳେ ତ ଭଲ ଆଶୀର୍ବାଦ ପଣତ ଗୋଡ଼େ ମୋ ଗାଁକୁ ରଖିଛନ୍ତି। ତେଣୁ ମା ଯଦି 8ଟା ବେଳେ ବା ସନ୍ଧ୍ୟା ସମୟରେ ଝାମୁ ଚାଲିଯାଆନ୍ତେ ଭଲ ହୁଅନ୍ତା। ଆଗରୁ ଦିନ ବେଳେ ବା ସନ୍ଧ୍ୟାବେଳେ ଚାଲୁଥିଲେ ମା, ବିଗତ ଦିନ ଇତିହାସ ଥିଲା। କିନ୍ତୁ ଏବେ ଯଦି ମା ଚାଲନ୍ତେ କିଛି ଭଲ ହୁଅନ୍ତା, ଆହୁରି ଭକ୍ତ ସଂଖ୍ୟା ବଢ଼ିଯାଆନ୍ତେ, ମାଆଙ୍କର ଆହୁରି ଶରଣାର୍ଥୀ ବଢ଼ିଯାଆନ୍ତେ, ମାଆଙ୍କର ଆହୁରି ଜୟ ଜୟଗାନ ହୁଅନ୍ତା, ଆମ ଗାଁର ପର୍ବ ମଧ୍ୟ ଆହୁରି ବଢ଼ିଯାଆନ୍ତା। ତେଣୁ ଆମେ ତ ସମୟ ହେଲେ ମାଆଙ୍କୁ ଏବେ କହିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ତେଣୁ ମା ଯାହା ତାଙ୍କ ଲୀଳା ସେଇଟା ନିହାତି ହେବ, ଆମେ କହିବାର କିଛି ନାହିଁ। କିନ୍ତୁ ଆମେ ମାଆଙ୍କୁ ଆମେ ଅଳି ଅଝଟ କରିବୁ, ମା ପରା ପଣତ ଘୋଡ଼େଇ ସମସ୍ତଙ୍କୁ ରଖିଥାଉ। ଆଉ କିଛି ମାଆଙ୍କୁ ମୁଁ ସ୍ୱତନ୍ତ୍ର ଭାବେ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ବା ମୋ ଗାଁର କିଛି ଅଭଦ୍ର ଲୋକଙ୍କୁ ପ୍ଲିଜ୍ ମା ବାଟ ଦେଖେଇ ଦିଅ, ତାଙ୍କୁ ସୁଧାରି ଦିଅ, ସଦ୍ବୁଦ୍ଧି ଦିଅ, ତାଙ୍କ ଭାଷାଗତ ଶାଳୀନତା ଦିଅ, ଏତିକି କାମନା ମାଗୁଛି। ଜୟ ହିନ୍ଦ।